ଝାରସୁଗୁଡ଼ା ବେଲପାହାଡ଼ରେ ପୋଲିସ ଭ୍ୟାନ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ବେଲପାହାଡ଼ 49 ନମ୍ବର ଜାତୀୟ ରାଜପଥରେ ଘଟିଛି ଏଇଭଳି ଦୁର୍ଘଟଣା। ଏଥିରେ 2 ଜଣ ଯବାନଙ୍କର ମୃତ୍ୟୁ ହୋଇଛି, 29ରୁ ଅଧିକ ଯବାନ ଆହତ ବି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ଗୁରୁତର ହୋଇଛି। ସେମାନଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରିଦିଆଯାଇଛି। ଅନ୍ୟ ଆହତ ଯବାନମାନଙ୍କୁ ବ୍ରଜରାଜନଗର, ଏମ୍ସିଏଲ୍ ମଣ୍ଡଲିଆ ଏବଂ ବେଲପାହାଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତାହତ ସମସ୍ତ ଯବାନ ଝାରସୁଗୁଡ଼ା ସ୍ଥିତ ଓଏସ୍ଏପି ସେକେଣ୍ଡ ବାଟାଲିୟନର ବୋଲି ଜଣାପଡ଼ିଛି। ଆଜି ଝାରସୁଗୁଡ଼ା ବନହରପାଲିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିଲା ଏହି ପୋଲିସ ଭ୍ୟାନ୍। ବନହରପାଲିରେ ଓପିଜିସିର 2ଟି ୟୁନିଟ୍ ଉଦ୍ଘାଟନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଅଧା ବାଟରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ମୃତ 2 ଜଣ ଯବାନ ହେଉଛନ୍ତି ପ୍ରଶାନ୍ତ ବେହେରା ଏବଂ ଅନ୍ୟ ଜଣକ ହେଉଛନ୍ତି ଶଙ୍କର ପ୍ରସାଦ ପନ୍ଥ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭାଗୀରଥୀ ସାହୁ ଝାରସୁଗୁଡ଼ାରୁ ସିଧାସଳଖ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଭାଗୀରଥୀ, ଅପଡେଟ୍ ବର୍ତ୍ତମାନ ସୁଦ୍ଧା କ'ଣ? ଯେଉଁମାନଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି ସେମାନଙ୍କର ଚିକିତ୍ସା କେମିତି ଚାଲିଛି ଏବଂ ଅନ୍ୟ 2 ଜଣ ଯବାନ ଯାହାଙ୍କର ମୃତ୍ୟୁ ଘଟିଛି ସେମାନଙ୍କ ପରିଚୟ ବି ମିଳୁଛି?
ହଁ ଭବାନୀ, ନିଶ୍ଚିତ ଭାବରେ ଆମେ କହିପାରିବା ଏହା ଏକ ସଡ଼କ ଦୁର୍ଘଟଣା। ଝାରସୁଗୁଡ଼ାର ବେଲପାହାଡ଼ଠାରେ, ବେଲପାହାଡ଼ର ବାଇପାସଠାରେ ସଡ଼କ ଦୁର୍ଘଟଣା ହେଇଯାଇଛି। ଗୋଟେ ସେକେଣ୍ଡ ବାଟାଲିୟନ ଗାଡ଼ି ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଗସ୍ତ କାର୍ଯ୍ୟକ୍ରମ ରହିଥିଲା ବନହରପାଲିଠାରେ, ତେଣୁ ତାଙ୍କର ସୁରକ୍ଷା ପାଇଁ ଯାଉଥିଲେ, ସେକେଣ୍ଡ ବାଟାଲିୟନ ଗାଡ଼ି ଯାଉଥିଲା ଏବଂ ବେଲପାହାଡ଼ର ବାଇପାସଟା ସାମ୍ନା ପଟୁ ଆସୁଥିବା ଗୋଟେ ଟ୍ରକ୍ ମୁହାଁମୁହିଁ ଧକ୍କା ଦେଇଥିଲା, ଯାହାଫଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବାଟାଲିୟନ ଗାଡ଼ିଟା। ଏବଂ ଆମେ କହିପାରିବା ଏଥିରେ ପ୍ରାୟ 30ରୁ 32 ଜଣ ବାଟାଲିୟନ ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ଆହତ ଅବସ୍ଥାରେ ଝାରସୁଗୁଡ଼ା ବେଲପାହାଡ଼ର ଟିଆର୍ଏଲ୍ ହସ୍ପିଟାଲ ଏବଂ ବ୍ରଜରାଜନଗର ମଣ୍ଡଲିଆ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କର ଅବସ୍ଥା, କେତେକ ବାଟାଲିୟନ କର୍ମଚାରୀଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ପ୍ରାୟ 8ରୁ 10 ଜଣ ବୁର୍ଲାକୁ ଏବେ ସ୍ଥାନାନ୍ତରିତ କରାଯାଇଛି। ଆମେ ଦେଖିପାରିବା ବେଲପାହାଡ଼ଠାରେ ଯେଉଁଠାରେ ଜାତୀୟ ରାଜପଥ 49 ଯାଇଛି, ବାଇପାସ୍ ରହିଛି, ସେଠାରେ ବାରମ୍ବାର ଦୁର୍ଘଟଣା ହେଇଛି। ଆଜି ମଧ୍ୟ 6:30ରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଥିଲା। ସ୍ଥାନୀୟ ବାସିନ୍ଦା ତାଙ୍କର ଅଭିଯୋଗ ରହିଛି, ବାରମ୍ବାର ଏଠାରେ ସଡ଼କ ଦୁର୍ଘଟଣା ହେଉଛି। ତେଣୁ ଆଜି ମଧ୍ୟ ଯେଉଁ ସଡ଼କ ଦୁର୍ଘଟଣା ହେଇଥିଲା ସ୍ଥାନୀୟ
ତ ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭାଗୀରଥୀଙ୍କ ସହିତ ଯୋଗାଯୋଗ କରିବା ସମ୍ଭବପର ହୋଇପାରୁନି।
ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମରେ ଆମର ଯବାନ ମାନେ ଯେନ୍ ଯାଉଥିଲେ, 6:30ରେ ଆକ୍ସିଡେଣ୍ଟ ହେଲା, 2 ଜଣ ସ୍ପଟ୍ ହେଇଗଲେ। ଆଉ ପଛେ ଖବର ମିଳୁଛି ଯେ ଆଉ 3 ଜଣ ବି ମାନେ ମୃତ୍ୟୁବରଣ କରିଛନ୍ ବୋଲି। ଇନେ ଆମର ସ୍ଥାନୀୟ ଲୋକଙ୍କର ବାରମ୍ବାର ଦାବି ରହୁଛେ ଏଇ ଜାଗାଟାକେ ଠିକ୍ ହିସାବରେ ତିଆରି କରାଯାଉ। ଏଲ୍ ଏନ୍ ଟି ତରଫରୁ କରାହେଇଛେ, କିନ୍ତୁ ସବୁବେଳେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହୁଛେ। ଏଇନେ ଗୋଲଚକ୍କର ଗୋଟେ ହେବାର କଥା, ଏନେ ତିନି କୋଣିଆ ଗୋଟେ କରିଦେଇଛନ୍। ଆମେ ନିଜେ ବି ବୁଝି ନାଇଁ ପାରବାର ଆମେ କେନ୍ ବାଟେ ଯିମୁ। ଆଉ ବହୁତ ଜାଗାରେ ଆମେ ବି ଅସୁବିଧାର ସମ୍ମୁଖୀନ ହେଇଛୁ। ଆଉ ଆଜି ସେ ଫଳ ଦେଖବାର୍ ଲାଗି ମିଳିଲା। ଆଗରୁ ବି ଆକ୍ସିଡେଣ୍ଟ ହେଇଛେ ଆଉ ଲୋକଙ୍କର ଏଇନା ବାରମ୍ବାର ଦାବି ରହିଛେ, କିନ୍ତୁ ସ୍ଥାନୀୟ ପ୍ରଶାସନ କେବେ ଏଇଟା ଦୃଷ୍ଟିଗୋଚର ନାଇଁ କରବାର।
ଆପଣ କ'ଣ କହିବେ, ଦୁର୍ଘଟଣା ହେଇଛି?
ସାର୍, ଏଇଟା ତ ଗୋଟେ ବହୁତ ମର୍ମନ୍ତୁଦ ଦୁର୍ଘଟଣା, ବହୁତ ଆମକୁ ବହୁତ ଖରାପ ଲାଗୁଛି। ଆମେ ପାଖେ ଥିଲୁ ଯେତେବେଳେ ସେ ଏଟା ଆକ୍ସିଡେଣ୍ଟ ହେଲା, ପୁରା ବହୁତ ଜୋର ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ଆମେ ଜାଗାର ହିଁ ସବୁ ଦୋଷ ହେଉଛି ଆଜ୍ଞା। ଜାଗାଟା ଏନ୍ତା ଗୋଟେ ପ୍ରୋବ୍ଲେମ୍ ସିଷ୍ଟମ୍ କ୍ରିଏଟ୍ କରୁଛି ଯେ ମାନେ ବୁଝି ନାଇଁ ପାରବାର ଲୋକଟା କିଣା ଯାଉଛି କି କାଣା କରୁଛି ଏଟା। ତ ଇ ଡିଭାଇଡରଟା ଯଦି ହେଇଯାତା ବେଲେ ଏଇ ସବୁ ନେଇ ହେତା। ଆଜି ବହୁତ ବଡ଼ ବହୁତ ଦୁଃଖର କଥା ଏଇଟା ଗୋଟେ। ଆମେ ମାନେ ଆମର ଯବାନମାନଙ୍କୁ ମାନେ ଯାଉଥିଲେ ବିଚିରେ ବହୁତ କାମ ଲାଗି, ତ ସେଠି କାଣା ବହୁତ ଦୁଃଖ ଲାଗୁଛି ସାର୍। ଆମେ ଦେଖିଛୁ, ଆମର ସାମ୍ନା ଦେଖିଛୁ, ଏତ୍କି ମାନେ ଏନ୍ତା ସାଂଘାତିକ ପରିସ୍ଥିତି ଯେନ୍ତା ହେଇଛନ୍ ଯେ କିଛି କହିବାର୍ ଲାଗି ମୁସ୍କିଲ ହେଉଛି ସାର୍।
ଭାଗୀରଥୀ, ଯେଉଁମାନଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି ସେମାନଙ୍କର ଚିକିତ୍ସା କେମିତି ଚାଲିଛି ସେ ବାବଦରେ ଅପଡେଟ୍ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆବଶ୍ୟକତା ପଡ଼ିଲେ ଆପଣଙ୍କଠାରୁ ନିଶ୍ଚିତ ଭାବରେ ନେବୁ। ଇଏ ହେଉଛି ଦୃଶ୍ୟ ଝାରସୁଗୁଡ଼ା ବେଲପାହାଡ଼ରେ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଏଥିରେ 2 ଜଣ ଯବାନଙ୍କର ମୃତ୍ୟୁ ଘଟିଛି ଏବଂ ପାଖାପାଖି 29ରୁ ଅଧିକ ଆହତ ହୋଇଛନ୍ତି। 7 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ, ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇ ବା ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇ ସେମାନଙ୍କର ଅଧିକ ଚିକିତ୍ସା ଜାରି ରହିଛି।